କାହିଁକି ଆମେ ତ ଏବେ ଧାନ କୁଇଣ୍ଟାଲ ପାଉଛୁ 800 ଟଙ୍କା ବୋନସ୍, 2300 ଟଙ୍କା ରେଟ୍ ଅଛି ଗଭର୍ଣ୍ଣମେଣ୍ଟର ଅଲ୍ ଇଣ୍ଡିଆରେ। ଏବେ 800 ଟଙ୍କା ବୋନସ୍ ପାଉଛୁ ବୋଲେ ପରିବର୍ତ୍ତନ ଧୀରେ ଧୀରେ ଆସୁଛି ଆଉ ପରିବର୍ତ୍ତନ ହେବ ବୋଲି ଆମକୁ ଆଗକୁ ଆଶା ଦିଶୁଛି।
ଇଏରେ ଆମେ ସେଇ ଗାଈ ଗୋରୁ, ସେଇ ପନିପରିବା, ସେଇ ଚାଷ କରୁଥିଲୁ, କିନ୍ତୁ ଏତେ ବଡ଼ ଷ୍ଟେଜରେ ଆସି ଉପସ୍ଥିତ ହେଇପାରିନଥିଲୁ କି ଏତେ ଲୋକଙ୍କ ସାଙ୍ଗରେ ମିଶି ପାରିନଥିଲୁ। ଆପଣ ଯେଉଁ ମିଡ଼ିଆ ମାଧ୍ୟମରେ ଆମର ଆଜି ଏଇ ବକ୍ତବ୍ୟ ନେଉଛନ୍ତି, ସେତିକି ବି ଆମେ ଅଚୋଖା ହେଇକି ରହିଯାଇଥାନ୍ତା। ଆଜି ଆମେ ଲୋକଲୋଚନକୁ ଆସିକିରି ଆମେ ଆମର କୃଷି ବିଭାଗ ତରଫରୁ କି ଆମ ବ୍ଲକ ତରଫରୁ ଆମେ ବହୁତ ବହୁତ ଆଗରେ ଅଛୁ।
ମାନେ ଚାଷ କରିବାର ପ୍ରଣାଳୀ ଏବଂ କେମିତି ଆକାରରେ ସେମାନେ ସାର, ଔଷଧ, ବିହନ କେଉଁ ଟାଇପ୍ର ପକେଇବେ, ତାର ପ୍ରଣାଳୀ ସବୁ ଶିକ୍ଷା ଦିଆଯିବ, ସେମାନେ କିଛି ଧାରଣା ପାଇବେ ଆଉ।
ଆମକୁ କିଛି ପ୍ରକ୍ରିୟା ଶିଖାବାର୍ ଲାଗି ଆମେ କହିଛନ୍ ବୋଲେ ସେ ଦୃଷ୍ଟିରୁ ଆମେ ଆସିଛୁ ଆଉ ସେଇଟା ଶିଖିକରି ଆମେ ବରଗଡ଼ ଜିଲ୍ଲାରେ ଆମେ ସେଟାକେ ମାନେ ତାକୁ ବିତରଣ କରବାର୍ ଚାହୁଁଛୁ।
ଆଜ୍ଞା, ଗୋଟେ ଥିମ୍ ରଖାଯାଇଛି, ସଶକ୍ତ କୃଷକ ସମୃଦ୍ଧ ଓଡ଼ିଶା। ଏ ଥିମ୍ର ଅର୍ଥ କଣ ବୁଝୁଛନ୍ତି ଆପଣ?
ସେଇଟା ଅର୍ଥ ତ ଏବେ ଆମେ ବୁଝିନୁ, ସେଇଟା ବୁଝିବା ପାଇଁ ତ ଆସିଛୁ।
ଆଜ୍ଞା, ଲାଗୁଛି ଏବେ ବିଗତ ବର୍ଷରେ ବିଜେଡି ସରକାର ଚାଲିଥିଲା, ଏବେ ନୂଆ ଭାବରେ ମୋହନ ସରକାର ଆସିଛନ୍ତି, କିଛି ନୂଆ ଚେଞ୍ଜେସ୍ ଲାଗୁଛି କୃଷି ଉପରେ?
ହଁ। ହଁ, ବହୁତ ପରିବର୍ତ୍ତନ ହେଉଛି, କାହିଁକି ଆମେ ତ ଏବେ ଧାନ କୁଇଣ୍ଟାଲ ପାଉଛୁ 800 ଟଙ୍କା ବୋନସ୍, 2300 ଟଙ୍କା ରେଟ୍ ଅଛି ଗଭର୍ଣ୍ଣମେଣ୍ଟର ଅଲ୍ ଇଣ୍ଡିଆରେ। ଏବେ 800 ଟଙ୍କା ବୋନସ୍ ପାଉଛୁ ବୋଲେ ପରିବର୍ତ୍ତନ ଧୀରେ ଧୀରେ ଆସୁଛି ଆଉ ପରିବର୍ତ୍ତନ ହେବ ବୋଲି ଆମକୁ ଆଗକୁ ଆଶା ଦିଶୁଛି।
ଆଜ୍ଞା, ପୂର୍ବରୁ ଯୋଉ ସରକାର ଥିଲେ, 24 ବର୍ଷ ଧରି ଶାସନ କଲେ, ତାଙ୍କ ଭିତରେ କିଛି କୃଷି ଉପରେ କିଛି ଇମ୍ପାକ୍ଟ ପଡିଥିଲା? ନୂଆ ଭାବରେ ଚେଞ୍ଜେସ୍ ଆସିବ ବୋଲି ଆପଣଙ୍କୁ ଆଶା ଲାଗୁଛି ସାରା ରାଜ୍ୟରେ?
ହଁ, ନିଶ୍ଚୟ ଆଶା ଲାଗୁଛି।
2025 ମେଳା ଆପଣଙ୍କର ପ୍ରଥମ ଥର ନା ଆଗରୁ ମେଳାରେ?
ନା, ଏଇଟା ପ୍ରଥମ ଥର।
ଆଗରୁ କାହିଁ ଆପଣ କେବେ ଆସିନଥିଲେ? ଏତେ ଥର, ଏତେ ବର୍ଷ ହେଇଛି, ଏଇ ବର୍ଷ କଣ ପାଇଁ ଇନିସିଏଟିଭ ନେଇକି ଆସିଛନ୍ତି?
ନାଇଁ, ନାଇଁ, ଆମର ତ ଯେଉଁ ଅଫିସର ଷ୍ଟାଫ୍ ଅଛନ୍ତି ଏଗ୍ରିକଲଚର ଡିପାର୍ଟମେଣ୍ଟରେ, ସେ ଏଇ ବର୍ଷ ଆମକୁ କହିଲେ, ଆଗରୁ କେବେ କହୁନଥିଲେ।
ଆପଣଙ୍କୁ କଣ ଲାଗୁଛି, ଆଗରୁ ଏତେ ବଡ ମେଳା ଆୟୋଜିତ ହେଉଥିଲା, କିନ୍ତୁ ମେଳାରେ ଆପଣମାନଙ୍କୁ ରାଜ୍ୟ ସାରା ଲୋକ ଆସୁଥିଲେ, ବରଗଡ଼ ଡିଷ୍ଟ୍ରିକ୍ଟରୁ ଆପଣମାନଙ୍କୁ କେବେ ଇନଭିଟେସନ ମିଳିନଥିଲା?
ମିଳିଥିବ, ଆମକୁ ଜଣା ନାହିଁ ସେଟା। ଆସୁଥିବେ ଚାଷୀମାନେ, ଅନେକ ଚାଷୀ ଆସୁଥିବେ, ଆମେ ତ ଏକା ଚାଷୀ ନାହିଁ ନା।
କଣ ଚାହୁଁଛନ୍ତି ଏଇ ମେଳାରୁ ଆପଣ କଣ ଶିଖିକି ଯିବେ, କଣ ୟୁଟିଲାଇଜ କରିବେ ଆପଣଙ୍କ କାମରେ?
ଏବେ ତ ଆମେ ଦେଖିଲୁ, ବହୁତ ଖୁସି ଲାଗିଲା। ଆମର ମାନେ କୃଷି ଉପାଦାନରେ ଯେଉଁଟା ଯାନ୍ତ୍ରିକ ବ୍ୟବସ୍ଥା କରାହେଇଛି ଆଉ ସୁଲଭ ମୂଲ୍ୟରେ ମିଳୁଛି, ଆମର ସରକାର 50% ସବସିଡ଼ି, କେଉଁଟା 75% ସବସିଡ଼ି କରୁଛନ୍ତି, ସେଟା ଦେଖିକରି ଖୁସି ଲାଗୁଛି। ଆମେ ସେଇଟା କିଣିକରି ଆମେ ଚାଷରେ ଲଗାଇବୁ ଆଉ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ପହଞ୍ଚିବ ବୋଲି କହୁଛନ୍ତି, ଆମେ ପଚାରିଛୁ ଏବେ। ତାପରେ ଏବେ ଆମକୁ କିଛି ଶିକ୍ଷଣୀୟ ଜିନିଷ କହିବେ, ଟ୍ରେନିଂ ଦେବେ। ଆମେ ଟ୍ରେନିଂ କରିନାହୁଁ, ଆମର ଟାଇମ୍ ଅଛି 3ଟାରେ।
ଗତ କିଛି ବର୍ଷ, ସରି, ଗତ କିଛି ଦିନ ପୂର୍ବରୁ ଆମର ବର୍ଷା ଜୋରଦାର ରୂପରେ ଚାଲିଥିଲା, କେତେ କ୍ଷୟକ୍ଷତି ହେଇଛି। ନବୀନ ସରକାର ମଧ୍ୟ ବୁଲିବା ପାଇଁ ଯାଇଥିଲେ, ମୋହନ ସରକାରଙ୍କ ତରଫରୁ, ତାଙ୍କର ଅଫିସ ତରଫରୁ ମଧ୍ୟ କର୍ମକର୍ତ୍ତା ମାନେ ଯାଇଥିଲେ। ସେ ଯୋଉ କ୍ଷୟକ୍ଷତି ହେଇଛି, ଏଇ ପରେ ଆପଣଙ୍କୁ ଲାଗୁଛି କିଛି ଭରଣ ହେଇପାରିବ?
ହଁ, ହବ ନିଶ୍ଚୟ।
ଆଶା ଅଛି?
ଆଶା 100% ଆଶା ଅଛି।
ସାର୍, କେଉଁ ଜାଗାରୁ ଆସିଛନ୍ତି, କଣ କହିବା ପାଇଁ ଚାହିଁବେ?
ବରଗଡ଼ ଜିଲ୍ଲା।
ଆଜ୍ଞା, ଆପଣ ବି ବରଗଡ଼ ଜିଲ୍ଲାରୁ ଆସିଛନ୍ତି।
ବରଗଡ଼ ଜିଲ୍ଲା।
ବରଗଡ଼ ଜିଲ୍ଲା ଆସୋସିଏସନ କେଉଁ ଗ୍ରୁପରୁ ଆସିଛନ୍ତି ଆପଣ? ଯୋଉ ଆଜି କୃଷି ଓଡ଼ିଶା ଆପଣ ଆସିଛନ୍ତି, ବରଗଡ଼ ଜିଲ୍ଲାର କେଉଁ ଅଞ୍ଚଳରୁ ଆସିଛନ୍ତି, କେଉଁ ଆସୋସିଏସନ ତରଫରୁ ଆସିଛନ୍ତି,
ନାଇଁ, ବରଗଡ଼ ଜିଲ୍ଲାରୁ ସୋହେଲା ବ୍ଲକର ଛୁରିଆପାଲି ପଞ୍ଚାୟତରୁ ଆସିଛି।
ସୋହେଲା।
କେଉଁ ଜାଗାରେ କାମ କରୁଛନ୍ତି?
ଛୁରିଆପାଲି, ଝାରମୁଣ୍ଡା ଗାଁ।
ଝାରମୁଣ୍ଡା ଗାଁ।
ଆଜ୍ଞା, କଣ ଆଶା ଅଛି ଆଜି ଆପଣଙ୍କର?
ଏଇଟା ନିଶ୍ଚୟ ସକ୍ସେସଫୁଲ ହେବା ବୋଲି ଆଶା ଅଛି।
ଆପଣ 3 ତାରିଖରୁ ଧରି 5 ତାରିଖ ଯାକେ ଷ୍ଟାର୍ଟ ହେଲାଣି, ଆପଣ ଆଜି ଆସିଛନ୍ତି ନା ନାଇଁ କାଲିଠୁ ଆସିଥିଲେ?
ଆଜି ଆସିଛି।
ଆଜି ଆସିଛନ୍ତି। ଇନଭିଟେସନ ହିସାବରେ ଯାଏ କି ଏଇ ଡିଷ୍ଟ୍ରିକ୍ଟରୁ ଏତିକି ଲୋକ ଆଜି ପାଇଁ ଆସିବେ, ନା ନାଇଁ ପ୍ରଥମ ଦିନରୁ ହିଁ ଇନଭିଟେସନ ଯାଇଥିଲା?
ନାଇଁ, ପ୍ରଥମ ଦିନରୁ ଦେଖୁଛୁ।
ଆପଣ ଦ୍ୱିତୀୟ ଦିନକୁ କାହିଁକି ଚୟନ କଲେ? ପ୍ରଥମ ଦିନ ତ ଆସିଥାନ୍ତେ ଇନାଗୁରେସନ।
ପ୍ରଥମ ଥର ଆମର ଆସିଥିଲେ ବରଗଡ଼ ଆଉ ବରପାଲି ଆସିଥିଲେ। ଆମେ 2 ନମ୍ବର ଦିନ ଆମେ ଆସିଛୁ ସୋହେଲା ବିଜେପୁର ବ୍ଲକ ଆସିଛୁ।
ସୋହେଲା ବ୍ଲକ ବିଜେପୁର।
3 ନମ୍ବର ଦିନେ ଭଟଲି, ପଦମପୁର, ପାଇକମାଲ।
ପ୍ରକ୍ରିୟା ଥିଲା, ଏବେ ନବୀକରଣ ହେବ ବୋଲି ଆପଣଙ୍କୁ ଆଶା ଲାଗୁଛି? କଣ ପାଇଁ ଆସିଛନ୍ତି? କିଛି ଟ୍ରେନିଂ ଦିଆଯିବ ଏଠାରେ?
ଆଜ୍ଞା ହଁ, କିଛି ନୂତନ ଜ୍ଞାନ କୌଶଳ ଶିଖିବା ପାଇଁ ଆସିଛୁ ଆଉ।
ଆଜ୍ଞା, ଆଗରୁ ଆପଣ ଜଣେ କୃଷକ, କେଉଁଭଳି ପ୍ରକ୍ରିୟାରେ ଆପଣ କେତେ ବର୍ଷ ହେଲା ଏଇ କାମ କରୁଛନ୍ତି?
ଆଜ୍ଞା। ଏ 15-20 ବର୍ଷ ହେଲାଣି କରି ଆସୁଛୁ ଆଉ।
ଆଜ୍ଞା, 15 ବର୍ଷ ଯେବେ ଆପଣଙ୍କର ଜୀବନ ଷ୍ଟାର୍ଟ ହେଇଥିଲା, ଏଇ କୃଷକ କାମରୁ ଆପଣ ଷ୍ଟାର୍ଟ କରିଥିଲେ, ସେଇଠାରେ କଣ କାମ ହେଉନଥିଲା ଯେ କିଛି ଟ୍ରେନିଂ ଦେଲେ ଆମ କୃଷକମାନେ ସଶକ୍ତ ହେବେ?
ହେଉଥିଲା ଯେ ବର୍ତ୍ତମାନ ଟିକେ ଆଧୁନିକ ପ୍ରଣାଳୀରେ କୃଷିର ଉନ୍ନତି କରିବା ପାଇଁ ସବୁ ଶିଖିବା ପାଇଁ ଆମେ ଆସିଛୁ ଆଉ।
ଏଇ ବର୍ଷ ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଥିଲେ?
ଗତ ବର୍ଷ ବି ଆସିଥିଲେ ଆଜ୍ଞା।
ଆଜ୍ଞା, ଗତ ବର୍ଷରେ କଣ ଶିଖିଥିଲେ, ଏଇ ବର୍ଷ ତାକୁ ୟୁଟିଲାଇଜ କରିଛନ୍ତି, ଏଇ ବର୍ଷ ଆଉ କିଛି ନୂଆ ଶିଖିବା ପାଇଁ ମିଳିବ?
ଆଜ୍ଞା।
କଣ ଶିଖିଥିଲେ ଆର ବର୍ଷ?
ଏଇ ଯୋଉ ଚାଷର ପ୍ରଣାଳୀକୁ ସବୁ ଉନ୍ନତ ଆକାରରେ କରିବା ପାଇଁ ଆଉ।
ଆଜ୍ଞା, ଓଡ଼ିଶା ଏକ କୃଷି।
ପ୍ରାଧାନ୍ୟ ରାଜ୍ୟ ବୋଲି ସାରା ବିଶ୍ୱରେ ବିଖ୍ୟାତ।
ଆଜ୍ଞା।
କୃଷକମାନଙ୍କୁ କଣ ଶିଖାଯିବ ଏଠାରେ ନୂତନ ଜିନିଷ?
ମାନେ ଚାଷ କରିବାର ପ୍ରଣାଳୀ ଏବଂ କେମିତି ଆକାରରେ ସେମାନେ ସାର, ଔଷଧ, ବିହନ କୋଉ ଟାଇପର ପକେଇବେ, ତାର ପ୍ରଣାଳୀ ସବୁ ଶିକ୍ଷା ଦିଆଯିବ, ସେମାନେ କିଛି ଧାରଣା ପାଇବେ ଆଉ।
ଆଜ୍ଞା, ଯେଉଁ ଯନ୍ତ୍ରପାତି ବିଦ୍ୟା ଜଣା ନଥିଲା କୃଷକମାନଙ୍କୁ, ଯେମିତି କମ ସମୟରେ ଅଧିକ ଉତ୍ପାଦିତ ହେଇପାରିବ, ସେଇ ଉପରେ ଆପଣଙ୍କୁ ଟ୍ରେନିଂ ଦିଆଯାଉଛି ଏଠାରେ।
ଅଧିକ ଆଜ୍ଞା।
ଆପଣ କେଉଁ ଆସୋସିଏସନ ଗ୍ରୁପରୁ ଆସିଛନ୍ତି?
ଆଜ୍ଞା।
ଆଉ ଆପଣଙ୍କ ଯୋଉ ବ୍ଲକଟି ଆଜି ଆସିଛନ୍ତି, କେଉଁ ଆସୋସିଏସନ ଗ୍ରୁପ ତରଫରୁ, କିଛି ଗ୍ରୁପର ନାଁ କିଛି ଅଛି କି ଆସୋସିଏସନ ତରଫରୁ ଆପଣଙ୍କୁ ଇନଭିଟେସନ ମିଳିଥିଲା?
ନାଇଁ, ସେମିତି କିଛି ନାହିଁ।
ଆଜ୍ଞା, 3ରୁ 5 ତାରିଖ ଯାକରେ କାର୍ଯ୍ୟକ୍ରମଟି ଚାଲିଥିଲା। ଆପଣ ଆଜି ଆସିଛନ୍ତି ନା ଗତକାଲି ଠାରୁ ଆସିଥିଲେ?
ଆଜି ଆସିଛୁ ଆଜ୍ଞା।
ଗତକାଲି କାହିଁକି ଆସିନଥିଲେ? ମାନେ ସ୍ପେସିଫିକଲି ଏମିତି କିଛି ଥାଏ ଯେ ଆମେ 3 ଦିନ ଭିତରୁ ପ୍ରତ୍ୟେକ ଯୋଉ ଜିଲ୍ଲା ଆମର ଅଛି କି ବ୍ଲକ ଗୁଡ଼ିକ ଅଛି, ବ୍ଲକ ୱାଇଜ ଆପଣଙ୍କୁ ଇନଭିଟେସନ ମିଳିଥିଲା ଯେ ଏଇ ଦିନ ହିଁ ଆସିକି ଆପଣଙ୍କୁ ପହଞ୍ଚିବା ପାଇଁ ଅଛି?
ଆଜ୍ଞା, ଆମକୁ ବ୍ଲକ ୱାଇଜ ମାନେ ଟାର୍ଗେଟ ଅଛି, ସେଇ ଅନୁସାରେ ଆମେ ଆସିଛୁ ଆଉ।
ଆଜ୍ଞା, ଟ୍ରେନିଂ ଆପଣଙ୍କର ଷ୍ଟାର୍ଟ ହେଲାଣି? କଣ ଶିଖିବାକୁ ପାଇଲେଣି କିଛି?
ନାଇଁ, ପାଇନି, ପାଇବାକୁ ଆଗାମୀ ସମୟରେ ଅଛି ଆଉ।
କେଉଁ ରୂପରେ ଇନଭିଟେସନ ମିଳିଥିଲା, କାର୍ଯ୍ୟକ୍ରମ ହେଉଛି ବୋଲି କିପରି ଜାଣିଲେ?
ହଁ, କୃଷି ବିଭାଗରୁ ସାର୍ମାନେ ଆମକୁ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ସୂଚନା ଦେଲେ ଯେ ଆମର ଜନତା ମଇଦାନରେ ଆମର କୃଷି ବିଭାଗର ଆମର ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ କୃଷି ମେଳା ହେଉଛି, ମତ୍ସ୍ୟ ପ୍ରାଣୀ ସମ୍ପଦ ସବୁ ଇଏ କରୁଛି ବୋଲି ଆମକୁ ସୂଚନା ଦେଲେ।
ମା, ଆପଣ କଣ କୃଷି କାମ କରନ୍ତି ନା ଆପଣ ଜଣେ ଗୃହିଣୀ?
ନାଇଁ, ମୁଁ କୃଷି କାମ କରେ। ମୋର ହେଉଛି କୁକୁଡ଼ା ଚାଷ କରେ, ମାଛ ଚାଷ କରେ, ପନିପରିବା ଚାଷ କରିଛି। ଭୁବନେଶ୍ୱର ଯଦି ଆପଣ ଦେଖିବେ, ମିଲେଟରେ ମୁଁ ଆମର ଜଗତସିଂହପୁର ଜିଲ୍ଲାରେ ସେକେଣ୍ଡ ସ୍ଥାନ ଅଧିକାର କରିଛି। କୁଜଙ୍ଗ ବ୍ଲକରେ ଆମର କୃଷି ଅଫିସରୁ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି। କୃଷିରେ ଅଗ୍ରାଧିକାର ପାଇଥିବାରୁ ସାର୍ମାନେ ବହୁତ ଖୁସି ଅଛନ୍ତି। ଆମ କୁଜଙ୍ଗ ବ୍ଲକ ପାଇଁ ଭାରି ଗର୍ବ କରିଛନ୍ତି। ସେଥିପାଇଁ ଆମକୁ ବହୁତ ମାଆମାନଙ୍କୁ ନେଇକିରି ଆଗରେ ନେଇକିରି ଇଏ କରିଛନ୍ତି, ଛିଡ଼ା କରିଛନ୍ତି। ଜଣେ ସାଧାରଣ ଗୃହିଣୀ ହେଇକିରି ଆମେ ଆଜି ଏତେ ବଡ଼ ମଞ୍ଚରେ ଆଜି ଉପସ୍ଥିତ ହେଇପାରିଛୁ। ଆମେ ସାର୍ ମ୍ୟାଡ଼ାମମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ କୁଜଙ୍ଗ ବ୍ଲକ।
ଆଜ୍ଞା, ନାରୀ ସଶକ୍ତିକରଣ ହେଲେ ଦେଶ ମଧ୍ୟ ବଢିବ। ଆପଣମାନଙ୍କୁ ଲାଗୁଛି ଆପଣମାନେ ଆଜି ଆଗ ଧାଡ଼ିରେ ଆସି ଛିଡ଼ା ହୋଇଛନ୍ତି, ଖୁସି ଲାଗୁଛି?
ନିଶ୍ଚିତ। ନିଶ୍ଚିତ, ନାରୀ ସଶକ୍ତିକରଣ ଆମକୁ ଆଗ ଧାଡ଼ିରେ ନେଇକିରି ଛିଡ଼ା କରିଛି। ଆମେ ଜଣେ ଗୃହିଣୀ ହେଇଥିବାରୁ ଆମେ ଆମର କିଛି ପରିଚୟ ପାଇପାରୁନଥିଲୁ। ବଣମଲ୍ଲୀ ବଣରେ ଫୁଟିଲା ଭଳି ଆମେ ଜଣେ ଗୃହିଣୀ ଗୃହ ଇଏରେ ଆମେ ସେଇ ଗାଈ ଗୋରୁ, ସେଇ ପନିପରିବା, ସେଇ ଚାଷ କରୁଥିଲୁ, କିନ୍ତୁ ଏତେ ବଡ଼ ଷ୍ଟେଜରେ ଆସି ଉପସ୍ଥିତ ହେଇପାରିନଥିଲୁ କି ଏତେ ଲୋକଙ୍କ ସାଙ୍ଗରେ ମିଶି ପାରୁନଥିଲୁ। ଆପଣ ଯେଉଁ ମିଡ଼ିଆ ମାଧ୍ୟମରେ ଆମର ଆଜି ଏଇ ବକ୍ତବ୍ୟ ନେଉଛନ୍ତି, ସେତିକି ବି ଆମେ ଅଚୋଖା ହେଇକି ରହିଯାଇଥାନ୍ତା। ଆଜି ଆମେ ଲୋକଲୋଚନକୁ ଆସିକିରି ଆମେ ଆମର କୃଷି ବିଭାଗ ତରଫରୁ କି ଆମ ବ୍ଲକ ତରଫରୁ ଆମେ ବହୁତ ବହୁତ ଆଗରେ ଅଛୁ।
ସରକାରଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବେ?
ନିଶ୍ଚିତ ସରକାରଙ୍କୁ ଧନ୍ୟବାଦ ଦେବୁ। ସରକାର ଏତେ ବଡ଼ ପ୍ରୋଗ୍ରାମକୁ ଆଗରେ ନେଇକରି ଇଏ କରୁଛନ୍ତି, ସରକାରଙ୍କୁ ନିଶ୍ଚିତ ଧନ୍ୟବାଦ।
ପ୍ରତିବର୍ଷ ଆପଣ ଆସୁଥିଲେ ନା ଏଇ ବର୍ଷ ପ୍ରଥମେ ଆସିଛନ୍ତି?
ନାଇଁ, ପ୍ରତିବର୍ଷ ଆସୁଛୁ।
ଆର ବର୍ଷ ଆସିଥିଲେ, ଗତ ବର୍ଷ କଣ ଶିଖିବା ପାଇଁ ପାଇଥିଲେ, ଏଇ ବର୍ଷ କଣ ଆଶା ଲାଗୁଛି ଆର ବର୍ଷ ଅପେକ୍ଷା?
ଆର ବର୍ଷ ଠାରୁ ମୋତେ ଟିକେ କମ୍ ଲାଗୁଛି। ଆର ବର୍ଷ ମୋତେ ବହୁତ ବଢ଼ିଆ ଲାଗୁଥିଲା। ସେ ଯେଉଁ ଆମର ଯେଉଁ କୃଷି ଆଉ ଗ୍ରୀନ୍ ସବୁଜ ପନିପରିବାର ଇଏକୁ ଦେଖିକିରି ଆର ବର୍ଷ ଠାରୁ ମୋତେ ଟିକେ ଇଏ କମ୍ ଲାଗୁଛି, ଆଉ ଏତେ ଟିକେ ଉତ୍ସାହ ମନରେ ଆସୁନି, ଏତିକି କହୁଛି।
ମାଉସୀ, କହିବା ପାଇଁ ଚାହିଁବେ ଆର ବର୍ଷ ଏମିତି କଣ ଥିଲା ଯାହା ଏଇ ବର୍ଷ ନାହିଁ?
ଆର ବର୍ଷ ପ୍ରୋଗ୍ରାମଟା ମୋତେ ବହୁତ ବଢ଼ିଆ ଲାଗୁଥିଲା। ଗ୍ରୀନ୍ ଗ୍ରୀନ୍ ହେଇକିରି ଆମର ଯେଉଁ କୃଷି ଜାତୀୟର ଯେଉଁ ସବୁଜ ଗ୍ରୀନ୍ ଇଏ ହେଇକିରି ଟିକେ ମୋତେ ମାନ୍ଦା ଲାଗୁଛି।
ଆଜ୍ଞା।
ମୁଁ କହିପାରୁନି, କୌଣସି ସରକାରଙ୍କୁ ମୁଁ ଇଏ କରୁନି, କିନ୍ତୁ ମୋତେ ଟିକେ ମାନ୍ଦା ଲାଗୁଛି।
ଆଜ୍ଞା, କୋଉଠି ନା କୋଉଠି ଆପଣଙ୍କର ଆର ବର୍ଷର ଯୋଉ ରହିଯାଇଛି, ସେଇ ଜିନିଷଟା ଆପଣଙ୍କୁ ଲାଗୁଛି ଯେ ଗୋଟେ କୃଷକ ମେଳା ଯେପରି ହବା କଥା, ସବୁଆଡେ ଗ୍ରିନେରୀ ଥିଲା, ଗ୍ରୀନ ଗ୍ରୀନ ଜଣା ପଡୁଥିଲା, ତ ଲାଗୁଥିଲା ଆପଣ ଗୋଟେ କୃଷକ ମେଳାରେ ଅଛନ୍ତି।
ଇଏଟା ନିଶ୍ଚିତ କମି ଲାଗେ।
ଏଇ ବର୍ଷ ସେଇ ଜିନିଷଟିକୁ ଆପଣ
ଟିକେ ନୂଆ ନୂଆ ଲାଗୁଛି, ଭିନ୍ନ ଭିନ୍ନ ପ୍ରକାର ଲାଗୁଛି, ସେଇଥିପାଇଁ ଟିକେ ମନରେ ଟିକେ ଊଣା ଭାବ ଆସେ।
ଆଜ୍ଞା, ସରକାର ବଦଳିଛନ୍ତି ବୋଲି ଏହିପରି ଲାଗୁଛି?
ସରକାର ବଦଳିଛନ୍ତି ବୋଲିକିରି ତ ନିଶ୍ଚିତ ବଦଳିଛି, ସବୁ ପରିବର୍ତ୍ତନ ହେଇଛି। ସବୁ ଯୋଉ ଗ୍ରୀନ୍ ଇଏର ଇଏ ହେଇଛି, ଇଏ ପରିବର୍ତ୍ତନଟା ସିଏ ପରିବର୍ତ୍ତନଟା ବହୁତ ଆକାଶ। 24 ବର୍ଷର ତଫାତ ଆଉ ଗୋଟିଏ ବର୍ଷର ବା 6 ମାସର ଉପସ୍ଥାପନ ବହୁତ ଫରକ, ବହୁତ ଫରକ।
ଆଜ୍ଞା, ଯଦି କହିବା ପାଇଁ ଯିବା, ଆପଣଙ୍କ ମନର ଇଚ୍ଛାକୁ ସରକାରଙ୍କ ଆଗରେ ପ୍ରକାଶ କରିବା ପାଇଁ ଚାହିଁବେ ଯେ ଆମର ଯୋଉ କୃଷି ମେଳାଟି ଏହିପରି ରୂପରେ ହୋଇଥିଲେ ଆଉ ଟିକେ ଭଲ ହୋଇଥାନ୍ତା?
ନିଶ୍ଚିତ କହିବି, ସରକାରଙ୍କୁ ଯଦି ମୁଁ ସାକ୍ଷାତରେ ଦେଖିପାରିବି ନିଶ୍ଚିତ କହିବି।
କେଉଁ ଆମର ମୋହନ ମାଝୀ ସରକାରକୁ? ଆଜ୍ଞା।
ହଁ, ବର୍ତ୍ତମାନ ତ ମୋହନ ମାଝୀ ସରକାର। ସରକାରଙ୍କୁ ଦେଖିଲେ, ସରକାର ଯଦି ଆମ ମା ମାନଙ୍କୁ କି ମୋତେ ଯଦି ପଚାରନ୍ତି, ମୁଁ ନିଶ୍ଚିତ କହିବି କୋଉ କୋଉ ଗୁଣରେ ନା କୋଉ ଗୁଣରେ କମ ଅଛି ନବୀନ ପଟ୍ଟନାୟକ ଠାରୁ। ଏ ସରକାର ଟିକେ ଆସୁଛନ୍ତି ଆଗକୁ, ତଥାପି ଦେଖିବା, ଅଛି ତ ବହୁତ ଦୀର୍ଘ 5 ବର୍ଷ ଅଛି। ଆମେ ପ୍ରଥମରୁ କାହିଁକି ଏମିତି କରିବୁ, ଦେଖିବା।
ଆଗକୁ ବହୁତ ଅଛି।
ଆପଣଙ୍କର ଆଶା ଆଉ ଭରସା ଅଛି ଯେ ଲାଗୁଛି 5 ବର୍ଷ ଯୋଉ ଡବଲ ଇଞ୍ଜିନ ସରକାର ଏବେ ଆମର ଆସିଛି, 5 ବର୍ଷରେ ଆଗାମୀ ଦିନରେ ଆହୁରି କିଛି ଡେଭଲପ କରିବେ ବୋଲି ଆପଣଙ୍କର ଆଶା ଅଛି?
ଅଛି, ନିଶ୍ଚିତ ଅଛି ଆଗକୁ। ନିଶ୍ଚିତ ଆଶା ଅଛି, ନିଶ୍ଚିତ ଉନ୍ନତି କରିବେ। କାହିଁକି ନା ପ୍ରଥମ ଇଏରୁ ଯେତେବେଳେ ଏତେ ବଡ଼ ସେ ସବୁ ପ୍ରୋଗ୍ରାମକୁ ବଜେଇ ରଖୁଛନ୍ତି, ଭାବୁଛି ନିଶ୍ଚିତ ଆଗକୁ ଯାଇପାରିବେ। ଏଇଟା ମୋ ଅଛି।
ଆଜ୍ଞା, କିନ୍ତୁ ଆପଣ କଣ କହିବେ? ଆଉ ମତେ ନବୀନ, ଯେମିତି ମାଉସୀ ଆମର ଏବେ କହିଲେ ଯେ ନବୀନ ସରକାର ଏତେ ଜିନିଷ କରିଥିଲେ, କୋଉଠି ନା କୋଉଠି ଟିକେ ଆପଣଙ୍କୁ ମାନ୍ଦା ଲାଗୁଛି। ମା ମାନଙ୍କର ଆଶା ଆଉ ଭରସା ଅଛି ଯେ ଆଗାମୀ ଦିନରେ ଯେମିତି ଆର ବର୍ଷ ଏଇ ଜିନିଷଟିକୁ ଆହୁରି ଭଲ ରୂପେ କରିବେ, ଆପଣ ପୁରାତନ ଦିନକୁ ଭୁଲି ଲାଗିବ ଯେ ଆପଣ ଗୋଟେ ନୂଆ କୃଷକ ମେଳା ଆସିଛନ୍ତି ଏବଂ ତାଠାରୁ ଆହୁରି ଉନ୍ନତ ଧରଣର ହେଉ।
ଉନ୍ନତ ଧରଣର ହେବ ବୋଲି ଆମର ବିଶ୍ୱାସ।
ନିଶ୍ଚିତ ହେବ, ନିଶ୍ଚିତ ହେବ।
ଆଜ୍ଞା।
ନିଶ୍ଚିତ ହେବ। ନୂଆ ନୂଆ ଗୋଟେ କାମ କରୁଥିବା ପ୍ରଥମେ ଆମେ ଗୋଟେ ମୁଁ ଗୋଟେ ଯେକୌଣସି ପନିପରିବା ଚାଷ ହଉ କି ଗାଈ ଚାଷ ହଉ, ମୁଁ ଜାଣିନି, ଶିଖିନି।
ମାଉସୀ, ଏମିତି
ମୁଁ ଯେତେବେଳେ ପୁରା ଦକ୍ଷ ଭାବରେ ଟ୍ରେନିଂ ନେଇକିରି, ଦକ୍ଷ ତାଲିମ ପ୍ରାପ୍ତ ହେଇକିରି ଯେତେବେଳେ କରିବି, ସାରା ଓଡ଼ିଶା ମୋ କତିକି ଆସିବେ, ଦେଖିବେ ନିଶ୍ଚିତ। ସେଇଭଳିଆ କାର୍ଯ୍ୟକ୍ରମଟା ହେଉଛି ପ୍ରଥମେ ଯଦି ଏମିତି ହେଇଛି, ନିଶ୍ଚିତ ହେବ ବୋଲି 5 ବର୍ଷକୁ ଆଗକୁ ଯିବ ବୋଲି ସରକାର ନିଶ୍ଚିତ ଆଗକୁ ଆଗକୁ ଯିବ।